ପୁତ୍ର ଇନ୍ଦ୍ରଜିତକୁ ମୋର ଯୁଦ୍ଧ କ୍ଷେତ୍ରରେ ତୁମେମାନେ ସହାୟ ହେବ। ସୈନ୍ୟଗଣ, ସର୍ବ ଯିବା ପାଇଁ ଜାଗି ଉଠ, ଜାଗି ଉଠ ସକଳ ସୈନ୍ୟ ହେ, ଜାଗି ଉଠ, ଜାଗି ଉଠ ସକଳ ସୈନ୍ୟ ରେ, ବାନର ମାରିବା ପାଇଁ ପଳାଇଛି ମନରେ। କଳେ ବଳେ କୌଶଳେ ଧରିଣରେ, କଳେ ବଳେ କୌଶଳେ ଧରିଣରେ, ଆଣିଦେବି ମୁହିଁ ପିତା କର ସନ୍ନିଧାନରେ। ସର୍ବେ ହୋଇ ଆସ ସଦେନରେ, ସର୍ବେ ହୋଇ ଆସ ସଦେନରେ, କପିକୁ ମାରିବା ଆମେ ପଶି ମଧୁବନରେ। ଅକ୍ଷୟ ପରବାରିକୁ ମାରିଛି ସେ ଜାଣରେ, ଅକ୍ଷୟ ପରବାରିକୁ ମାରିଛି ସେ ଜାଣରେ, ଏବାର ନିସ୍ତାର ନାହିଁ କହେ ତ୍ରିଲୋଚନରେ। ଜନ୍ମଭୂମିକୁ ଶତ୍ରୁ ହସ୍ତରୁ ରକ୍ଷା କରିବା ଆମ୍ଭମାନଙ୍କର ଏକାନ୍ତ କର୍ତ୍ତବ୍ୟ। କୁହ ସର୍ବେ ବର୍ଷରେ ଜନନୀ ଜନ୍ମଭୂମିଶ୍ଚ, ଜନନୀ ଜନ୍ମଭୂମିଶ୍ଚ, ଜନନୀ ଜନ୍ମଭୂମିଶ୍ଚ।
ଆଜି କିମ୍ବା ଲଙ୍କାପୁରେ ଶୁଭୁଛି ଚହଳ। ଜଣା ଆସେ ଜଣେ ନିଶ୍ଚୟ ରାବଣ। ଆଚ୍ଛା, ଆସୁ, ଜଣାଯିବ କେତେ ତାର ଶକ୍ତି।
ଜୟ ବୀର ମେଘନାଥଙ୍କର କି ଜୟ! ଜୟ ବୀର ମେଘନାଥଙ୍କର କି ଜୟ! ଜୟ ବୀର ମେଘନାଥଙ୍କର କି ଜୟ!
କାହିଁ, କେଉଁଆଡ଼େ ଗଲା ସେ ପାପିଷ୍ଠ ମର୍କଟ? ପାପିଷ୍ଠ ମର୍କଟ ହାବୁଡ଼େ ପଡ଼ିଲେ ନିଶ୍ଚୟ ମାରିବି ମୁଁ ତା ଶିର। ଓ, ତୁ ସେହି ପାପିଷ୍ଠ ମର୍କଟ, ତୁ ତ ବଣେ ଲୁଚି ଆସି ଏଡ଼େ ତ ଗରିମା। ଅକ୍ଷୟ ଜମ୍ବୁବାଳିକୁ ବିନାଶ କରିଣ ମନ ମଧ୍ୟରେ ବାନ୍ଧି ଅଛୁ ଗର୍ବ। ତେବେ ଆରେ ମୂର୍ଖ ମର୍କଟ, ମରିବା ପୂର୍ବରୁ ତୁ ତ ଇଷ୍ଟକୁ ସ୍ମରଣ କର। ଇଷ୍ଟ କର ତୁ ସ୍ମରଣ ରେ, ଆଜି ନେବି ତୋର ଜୀବନ। ଇଷ୍ଟ କର ତୁ ସ୍ମରଣ ରେ। କେଉଁ ବାପର ତୁ ସାହସ ପାଇଣ ପ୍ରବେଶି ଲଙ୍କା ଭୁବନରେ? କେଉଁ ବାପର ତୁ ସାହସ ପାଇଣ ପ୍ରବେଶି ଲଙ୍କା ଭୁବନରେ? ଅକ୍ଷୟ ବିନାଶୀ ଜମ୍ବୁ ବାରିସ ମଧୁବନ କଲୁ ଭଗ୍ନ। ଇଷ୍ଟ କର ତୁ ସ୍ମରଣରେ। ସାମାନ୍ୟ ମର୍କଟ ଯେ ତୁ ଦେଖାଉ ଗାରିମା ପଣରେ, ସାମାନ୍ୟ ମକଟ ହୋଇଣ ଯେ ତୁଇ ଦେଖାଉ ଗାରିମା ପଣରେ, ରକ୍ଷା ନାହିଁ ଆଜି ମୋର ହସ୍ତ ଶପଥ ଏ ଧନୁର୍ବାଣ, ଇଷ୍ଟ କର ତୁ ସ୍ମରଣରେ। ବାରମ୍ବାର କହୁଅଛି ତତେ ଇଷ୍ଟକୁ କର ସ୍ମରଣରେ, ସେ ବାରମ୍ବାର କହୁଅଛି ତତେ ଇଷ୍ଟକୁ କର ସ୍ମରଣରେ। ଏହି ସରାସନ ଛେଦିବି ମସ୍ତକ ଗୀତେ କହେ ତ୍ରିଲୋଚନ, ଇଷ୍ଟ କର ତୁ ସ୍ମରଣରେ।
ସତେ ଏ ତୋର ଶକ୍ତି, କିଏ ସେ ତୁଇ ରାକ୍ଷସରେ, ମୋ ଆଗେ କର ପ୍ରକାଶ। ଜାଣି ନାଉ ହନୁ ପରାକ୍ରମ କର ସେ ଯୋଗୁ ଉଲ୍ଲାସରେ, କିଏ ସେ ତୁଇ ରାକ୍ଷସ? ସୈନ୍ୟ ମାନ ତ ସରେ ତୋ ସାନ ଭାଇ ଅକ୍ଷୟ ବିନାଶ କରିଣ ଅପକ୍ଷରେ ଦେଖିବାକୁ ସାହସରେ, କିଏ ସେ ତୁଇ ରାକ୍ଷସ? ଯୁବ ବୟସରେ ତୋରରେ ଫେରି ଯାଅ ତୁଇ ଘର, ନତତେ ଦୋଷୀ ପଡ଼ିଛି ନାହିଁ ତ୍ରିଲୋଚନ ଭାସ ଗିରରେ, କିଏ ସେ ତୁଇ ରାକ୍ଷସ?
ସତେ ଏଟା ତୋର ଗର୍ବ, ଏଟା ତୋର ଶକ୍ତି, ଆରେ ତୋର ସାହସରେ କପି ଚୋର, ଏଡ଼େ ତୋର ସାହସରେ କପି ଚୋର, କିନି ମତେ ବଧୁବନ ମାଗିଲୁ ଆମର ରେ, ମାଗିଲୁ ଆମର।
ରାମଙ୍କର ଦୂତ ମୁଇଁ ଅରେ ନିଶାଚର, ରାମଙ୍କର ଦୂତ ମୁଇଁ ଅରେ ନିଶାଚର, ସୀତା ଠାବ କରିବନ ଭାଙ୍ଗିଲି ତୁମର, ଭାଙ୍ଗିଲି ତୁମର।
ଆଜି ନିଶ୍ଚୟ ତୋର ମୁଇଁ ଜ୍ଞାନୀ ବିପରଣ, ଆଜି ନିଶ୍ଚୟ ତୋର ମୁଇଁ ଜ୍ଞାନୀ ବିପରଣ, ତେବେ ଯାଇ ଭାତୃଶୋକ ପାଶୋରିବି ଜାଣରେ, ପାଶୋରିବି ଜାଣ।
ଲୁଚିଲେ ଛାଡ଼ି ଦେବେ ଶ୍ରୀରାମ ଲକ୍ଷ୍ମଣ, ଲୁଚିଲେ ଛାଡ଼ି ଦେବେ ଶ୍ରୀରାମ ଲକ୍ଷ୍ମଣ, ନିଶ୍ଚୟ ତକ ବାଣରେ ହୋଇବୁ ନିଧନରେ, ହୋଇବୁ ନିଧନ।
ଯୁଦ୍ଧ ପାଇଁ ତେବେ କପି ହୁଅ ଅଗ୍ରସର, ଯୁଦ୍ଧ ପାଇଁ ତେବେ କପି ହୁଅ ଅଗ୍ରସର, ଜଣାଯିବ କିଏ ମୂଷା କିଏ ସେ ମାର୍ଜାର ରେ, କିଏ ସେ ମାର୍ଜାର।
କେତେ ଆଣ୍ଟ ଦେଖାଉଛୁ ଆରେ ଯାତୁ ଧାନ, କେତେ ଆଣ୍ଟ ଦେଖାଉଛୁ ଆରେ ଯାତୁ ଧାନ, ମରିବୁ ମୋ ଦତ୍ତ କହେ ତ୍ରିଲୋଚନ ରେ, କହେ ତ୍ରିଲୋଚନ।
ମର୍କଟ! ଆରେ ଆରେ ମୂର୍ଖ ମର୍କଟ, ବୃଥା ବାଷ୍ପଟ ମାରି ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଆଜି ରଣ ଜଣାଯିବ କିଏ ସେ ମୂଷିକ, କିଏ ସେ ମାର୍ଜାର।
ଆରେ ରାକ୍ଷସ!
କରିବି? ଯେତେ ଶର ପ୍ରୟୋଗ କଲେ ମଧ୍ୟ କପି ଅଙ୍ଗ ବାଜି ସବୁ ବଙ୍କା ହୁଏ ମନ। ତେବେ ମୁଁ ଏକୁ କିପରି ବନ୍ଧନ କରିବି? ହଁ, ଏକମାତ୍ର ଉପାୟ ଅଛି। ଯଦି ମୁହିଁ ନାଗଶର କରିବି ପ୍ରୟୋଗ, ଜୀବନରେ ନବଦିନ ବାନ୍ଧିଦେବ ସର। ହଁ, ମୁଁ ନାଗସ୍ତ୍ର ପ୍ରୟୋଗ କରିବି।
ଏ କଣ, ଏ କଣ? ରଣସ୍ଥାନ ତ୍ୟାଗ କରି ଗଲା ନିଶାଚର ପୁନର୍ବାରେ ଆସେ ହସ୍ତ ଧରି ନାଗସ୍ତ୍ର। ଏବାର ମୋର ଆଉ ରକ୍ଷା ନାହିଁ। ହେ ପ୍ରଭୁ ଦୟାମୟ ରାମଚନ୍ଦ୍ର, ଅଗତିର ଗତି, ତୁମ ଭକ୍ତକୁ ରକ୍ଷା କର ପ୍ରଭୁ, ତୁମ ଭକ୍ତକୁ ରକ୍ଷା କର ହେ ପ୍ରଭୁ।
ଏବେ ଆର ମୂର୍ଖ ମର୍କଟ, ଏବାର ତୁ ତ ଇଷ୍ଟକୁ ସ୍ମରଣ କର।
ଏତେ କହି ଧରି
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତୃଦେବ।
ଦୀର୍ଘାୟୁ ଭବ। କୁହ ବାବୁ, ଯୁଦ୍ଧର ଖବର କଣ?
ଏଇ ଦେଖିପାରୁଛନ୍ତି ପିତା, ରାକ୍ଷସ ସୈନ୍ୟମାନେ ମର୍କଟକୁ ବାନ୍ଧି ପ୍ରହାର କରି କରି ନେଇ ଆସନ୍ତି ଆପଣଙ୍କ ପାଶେ। ଶୁଣ ପିଅର ହେ, ଶୁଣ ପିଅର ହେ, କହୁଅଛି ଏବେ ଯୁଦ୍ଧ ଖବର ହେ। ଆପଣଙ୍କ ଆଜ୍ଞା ଘେନି ରଣେ ଚଳିଲି ତକ୍ଷଣି, ଆପଣଙ୍କ ଆଜ୍ଞା ଘେନି ରଣେ ଚଳିଲି ତକ୍ଷଣି, କପି ସଙ୍ଗେ ହେଲା ଘୋର ସମର ହେ। ଶୁଣ ପିଅର ହେ, କହୁଅଛି ଏବେ ଯୁଦ୍ଧ ଖବର
ଧନ୍ୟ ତୁହି ପୁତ୍ର ମୋର ଇନ୍ଦ୍ରଜିତ, ତୋର ଯୋଗେ ରକ୍ଷା ହେଲା ମୋ ଲଙ୍କା ଭୁବନ। ବାବୁରେ, ମର୍କଟ ସହିତ ରଣ କରି ଅଙ୍ଗ ତୋର ପାଉଥିବ ବ୍ୟଥା। ଯାଅ ଏବେ ଅନ୍ତପୁର କରେ ତୁ ବିଶ୍ରାମ। ମହାମନ୍ତ୍ରୀ, ଦେଖିପାରୁଛ, ଦେଖିପାରୁଛ ସେ ପାପିଷ୍ଠ ମର୍କଟର ଦୁର୍ଦ୍ଦଶା। କିଏ କିଏ ତୁ ରେ ମର୍କଟ? କେଉଁ ଦେଶେ ଘର ଆଉ କି ନାମ ତୋହର? କେଉଁ ଦେଶେ ଘର ଅଟେ, କି ନାମ ତୋହର? କେଉଁ ଦେଶେ ଘର ଅଟେ, କି ନାମ ତୋହର? କି କାରଣେ ମଧୁବନ ଭଗ୍ନ କଲୁ ମୋର ରେ, ଭଗ୍ନ କଲୁ ମୋର? ଅକ୍ଷୟ ପରା ପୁତ୍ରକୁ ରଣେ ନାଶ କଲୁ, ଅକ୍ଷୟ ପରା ପୁତ୍ରକୁ ରଣେ ନାଶ କଲୁ।
ଏ ରାକ୍ଷସ, ଆରେ କିଷ୍କିନ୍ଧାର ଘର ମୋର, ଆରେ ଲଙ୍କେଶ୍ୱର। କିଷ୍କିନ୍ଧାର ଘର ମୋର, ଆରେ ଲଙ୍କେଶ୍ୱର। ସୁଗ୍ରୀବ ଭଣଜା ମୁଇଁ, ନାମ ହନୁ ବୀର ରେ, ନାମ ହନୁ ବୀର। ଆରେ ମାତାଙ୍କ ନାମ ଅଞ୍ଜନା ଅଟଇ ମୋହର, ମାତାଙ୍କ ନାମ ଅଞ୍ଜନା ଅଟଇ ମୋହର। ପିତାଙ୍କ ନାମ ପବନ, ଆରେ ଲଙ୍କେଶ୍ୱର ରେ, ତାରେ ଲଙ୍କେଶ୍ୱର। ଏ ରାକ୍ଷସ, ଆରେ ଅଯୋଧ୍ୟାର କୁଳ ଦୀପ ଯେଉଁ ରଘୁବୀର, ଅଯୋଧ୍ୟାର କୁଳ ଦୀପ ଯେଉଁ ରଘୁବୀର, ସେ ପ୍ରଭୁର ଦାସ ହୋଇ ପାଦର କି କର ରେ, ପାଦର କି କର। କେଶର ପରାୟ ଯାଇଣ ପଞ୍ଚବଟୀ ବନୁ, ଚୋରାୟ ପାଣିର ଯାଇ ପଞ୍ଚବଟୀ ବନୁ, ଚୋରାଇ ଆଣିଲୁ ବଳେ ସୀତା ଧାତୁ ଧନରେ, ସୀତା ଧାତୁ ଧନ।
ଆରେ ବନୁ ସୀତା ରତ୍ନ ମୁହିଁ ଆଣିଛି ପାଇଣ, ବନୁ ସୀତା ରତ୍ନ ମୁହିଁ ଆଣିଛି ପାଇଣ, ଚୋର ବୋଲି ମୁଖେ କିମ୍ବା କରୁ ଉଚ୍ଚାରଣ ରେ, କରୁ ଉଚ୍ଚାରଣ।
ଲଜ୍ଜା ନାହିଁ ତୋର ମୁଖେ ଆରେ ବିଷ ପାଣି, ଲଜ୍ଜା ନାହିଁ ତୋର ମୁଖେ ଆରେ ବିଷ ପାଣି। ଅସୁର କୂଳେ ଜନ୍ମି ତୁ ହେଲୁ ହୀନ ପୁଣି ରେ, ହେଲୁ ହୀନ ପୁଣି।
ସତେ।
ରାମଙ୍କ ଆଜ୍ଞା ପାଇଣ ସମୁଦ୍ର ଲଙ୍ଘିଲି, ରାମଙ୍କ ଆଜ୍ଞା ପାଇଣ ସମୁଦ୍ର ଲଙ୍ଘିଲି, ସୀତା ଠାବ କରି ବନ ଭାଙ୍ଗିଲି ତୁମ୍ଭର ରେ, ଭାଙ୍ଗିଲି ତୁମ୍ଭର। ଏ ରାକ୍ଷସ, ବାର୍ତ୍ତା ନେଇ ଯିବି ଏବେ ଶ୍ରୀରାମଙ୍କ ପାଶ, ବାର୍ତ୍ତା ନେଇ ଯିବି ଏବେ ଶ୍ରୀରାମଙ୍କ ପାଶ। ସଙ୍ଗତରେ ଘେନି ତାଙ୍କୁ ଆଣିବି ସତରରେ, ଆଣିବି ସତର। ଆଜ୍ଞା ନାହିଁ ଯେହେତୁରୁ ମତେ ରାମଙ୍କର, ଆଜ୍ଞା ନାହିଁ ଯେହେତୁରୁ ମତେ ରାମଙ୍କର, ସେ କଥା।
ଶଶିର ସମୁଦ୍ର ନେଇ ତ୍ରିଲୋଚନ ବୀରରେ, ତ୍ରିଲୋଚନ ବୀର।
ରେହିନ ମୂର୍ଖ ମର୍କଟ, ଲଜ୍ଜା ନାହିଁ ତତେ। ରେହିନ ମୂର୍ଖ ମର୍କଟ, ଲଜ୍ଜା ନାହିଁ ତତେ। କେଉଁ ରାମ ବାପ ଆଜି ରଖିବଟି ତତେ ରେ, ରଖିବଟି ତତେ। ସୈନ୍ୟଗଣ, ଶୀଘ୍ର ନେଇଯାଅ ଏହି ମର୍କଟକୁ ସିଂହ ଦ୍ୱାର ନିକଟକୁ। ଖଣ୍ଡା ଖଡ଼ଗ ପ୍ରହାର କରି ଏହାର ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦିଅ।
ଆରେ, ରାଜାଙ୍କ ଆଦେଶ ହେଇଛି, ଏ ମର୍କଟକୁ ଖଣ୍ଡା ଖର୍ପରରେ ଆଜି ନିହତ କରିବା। ସମସ୍ତେ ମିଶି ଆଜି ଏକୁ ନିହତ କରିବା। ଆରେ, ଆକୁ ଯେତେ ପ୍ରହାର କଲେ ମଧ୍ୟ ଆର ମୃତ୍ୟୁ ହଉନି। ଆରେ, ତୁ କିପରି ମରିବୁ କହରେ?
ଆରେ ରାକ୍ଷସ ଗଣ, ନେଇ ଚାଲ ତୁମ ରାଜାଙ୍କ ନିକଟକୁ, ତାହା ମୁଁ ପ୍ରକାଶ କରିବି।
ହଉ, ଚାଲ ଚାଲ।
ସୈନ୍ୟଗଣ, ଏ ପର୍ଯ୍ୟନ୍ତ ମର୍କଟର ମୃତ୍ୟୁ ହେଲା ନାହିଁ ଯେ?
ମହାରାଜ, ଏହାକୁ ଯେତେ ପ୍ରହାର କଲେ ମଧ୍ୟ ଏହାର ମୃତ୍ୟୁ ଘଟିନି। ସେ ଆସିଛି ଆପଣଙ୍କ ପାଖକୁ ତାର ମୃତ୍ୟୁର ରହସ୍ୟ ଦେବା ପାଇଁ।
ହଁ ମହାରାଜ, ଆପଣଙ୍କ ନିକଟରେ ମୁଁ ମୋର ମୃତ୍ୟୁ ପ୍ରକାଶ କରିବି।
ତେବେ ପ୍ରକାଶ କର ମର୍କଟ।
ଶୁଣ ହେ ଲଙ୍କାପତି ଦୈତ୍ୟ ଈଶ୍ୱର, କହୁଛି ଏବେ ମୋର ମୃତ୍ୟୁ ଖବର ହେ ଲଙ୍କାଈଶ୍ୱର। ମନ ଦେଇ ଶୁଣନ୍ତୁ ହୋଇଣ ସ୍ଥିର ହେ
ତିନି ପୁର ନିରୋଧେ କୋପେ ସମୀର ହେ ଲଙ୍କାଈଶ୍ୱର। ରୀତିକି ଦେଖି ବ୍ରହ୍ମା ହେଲେ ଅଧୀର, ଅମୃତ ସିଞ୍ଚିଲେ ବର ମୋର ଉପର ହେ ଲଙ୍କାଈଶ୍ୱର। ଚେତା ପାଇ ଉଠିଲି ମୁହିଁ ସତ୍ୱର ହେ ଲଙ୍କାଈଶ୍ୱର। ଘରେ ବେଦ ବର ଦେଲେ କବର, ଆଜିଠାରୁ ବଜ୍ର ହେଉ ତୋର ଶରୀର ହେ ଲଙ୍କାଈଶ୍ୱର। ଖଣ୍ଡା ଖଡ଼କେ ନଛିବ ତୋର ଶରୀର ହେ ଲଙ୍କାଈଶ୍ୱର। ଏକମାତ୍ର ମୃତ୍ୟୁ ତୋର ଅନଳ ମଧ୍ୟ, ଅନଳ ଲାଗିଲେ ତୁ ହୋଇବୁ ଦଗ୍ଧ ହେ ଲଙ୍କାଈଶ୍ୱର। ତ୍ରିଲୋଚନ ଭାସଇ ସତ୍ୟ ଗିର ହେ ଲଙ୍କାଈଶ୍ୱର।
କବି ମଲା ବେଳକୁ ସତ କହିଛି। ସୈନ୍ୟଗଣ, ଯାଅ ଶୀଘ୍ର ଅନ୍ତପୁରୁ ପାଟ ବସ୍ତ୍ରମାନ ଆଣି ଏହାର ଲାଙ୍ଗୁଡ଼େ ଗୁଳାଅ।
ରାବଣ ସଦ ମାନି ସକଳ ଅସୁର। ରାବଣ ଦେଶ ମାନି ସକଳ ଅସୁର। ପ୍ରବେଶିଲେ ଯାଇ ସର୍ବେଶ ପୁରର। ଧନୁର ଲାଙ୍ଗୁଳେ ଦଗ୍ଧ ତାହା ଦେଖି ନଜେ ହନୁ ମାୟାକୁ
ଲଙ୍କପତି, ତୁମେ ଲଙ୍କାପୁରର ଏଡ଼ ବଡ଼ ସମ୍ରାଟ ହୋଇ ସାମାନ୍ୟ ଲାଙ୍ଗୁଡ଼କୁ ବସ୍ତ୍ର ଯୋଗାଇ ପାଇଲ ନାହିଁ। ଧିକ୍ ତମ ଜୀବନ। ଏବେ ଯାହା ତ ହବାର ହେଲାଣି, ଭଣ୍ଡାର ଘରୁ ତୈଳ ଆଣି ମୋର ଲାଙ୍ଗୁଡ଼ରେ ଉଜାଳ।
ସୈନ୍ୟଗଣ, ଶୀଘ୍ର ଯାଇ ଭଣ୍ଡାର ଗୃହରୁ ତୈଳମାନ ଆଣି ଏହାର ଲାଙ୍ଗୁଡ଼ରେ ଢାଳ।
ରାବଣ ଦେଶ ଘେନି ନିଶାଚର ଗଣ। ସର୍ବଶିଲେ ସର୍ବଜୟୀ ତଳ ଘରେ ପ୍ରାଣ। ମାଟିକୁ ଭାରତ ବିନାଶକ ଅସୁର।
ଦୀର୍ଘାୟୁ ଭବ।
ଏକ ଅନୁରୋଧ ରକ୍ଷା କରିବେ କି ଭାଇ?
ନିର୍ଭୟର ସହ ପ୍ରକାଶ କର।
ତେବେ ଶୁଣନ୍ତୁ। ଲଙ୍କା ଈଶ୍ୱର ହେ, ଲଙ୍କା ଈଶ୍ୱର, ବାରେ ଅନୁରୋଧ ଘେନ ମୋହର, ଲଙ୍କା ଈଶ୍ୱର, ଯାହା କହୁଅଛି ସତ୍ୟ ଏ ଗିର, ଲଙ୍କା ଈଶ୍ୱର। ସପ୍ତ ସମୁଦ୍ରକୁ ଏକ ଡେଇଁ ଆସି ଲଙ୍କାରେ ପହଞ୍ଚିଲା ସେହି ଲଙ୍କା ଈଶ୍ୱର। ମନ ମଧ୍ୟେ ଭୟ ଜାତ ମୋହର ହେ ଲଙ୍କା ଈଶ୍ୱର। କରୁଅଛି ଅନୁରୋଧ ଆହେ ଜ୍ୟେଷ୍ଠ ଭାଇ, ଏ ମର୍କଟକୁ ବନ୍ଧନ ଦିଅନ୍ତୁ ମୁକତି।
ମୁକ୍ତି ଦେବୀ? ନା ନା, ମୁଁ କାହାରି କଥା ଶୁଣିବାକୁ ଚାହେଁ ନା। ଦୂର ହୁଅ ମୋ ସମ୍ମୁଖରୁ। ସୈନ୍ୟଗଣ, ଶୀଘ୍ର ନେଇଯାଅ ଏଇ ମର୍କଟକୁ ସିଂହ ଦ୍ୱାର ନିକଟ। ଏହାର ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କରାଅ। ଦେଖିବା କପି କିପରି ଛଟପଟ ହୋଇ ମରୁଛି।